ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଜିର ଭିଡ଼ିଓ ପିକେ ଅଟୋ ଡିଲ୍ସ ତରଫରୁ। ତେଣୁ ଆଜିର ଭିଡ଼ିଓ ସବୁ ଦେଖିବା ପାଇବେ, ସବୁ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି ପିକେ ଅଟୋ ଡିଲ୍ ତରଫରୁ। ପିକେ ଅଟୋ ଡିଲ୍ସର ପ୍ରଥମ ଗାଡ଼ି ହେଉଛି ମହିନ୍ଦ୍ରା ସ୍କର୍ପିଓ ଅଛି। ମହିନ୍ଦ୍ରା ସ୍କର୍ପିଓ ଡିଜେଲ ପାଇବେ ଆପଣ ଏବଂ 2010ର ପାଇବେ ଏବଂ କଲର୍ ହ୍ୱାଇଟ୍ ଆସିବ ଆଉ କିଲୋମିଟରଟା ଆସିବ 75,890 କିଲୋମିଟର ଆସିବ ଏବଂ ଅନର ସେକେଣ୍ଡ ଅନର ରହିବ। ପ୍ରାଇସ୍ ରଖିଛନ୍ତି 2 ଲକ୍ଷ ପ୍ରାଇସ୍ ଅଛି। ତେଣୁ ଗୋଟେ ସ୍କର୍ପିଓ ବି ଅନ୍ୟ ଜାଗାରେ ଆଣିବାକୁ ଗଲେ ପାଖାପାଖି 3 ଲକ୍ଷ 3.5 ଲକ୍ଷ ଟଙ୍କା ସ୍କର୍ପିଓ। ତେଣୁ 2010 ଅଛି। ବର୍ତ୍ତମାନ ତ ମାନେ ଯେଉଁ 2010 ଗାଡ଼ି କି 12 ଗାଡ଼ି କି ତାକୁ ତ ମାନେ ଆପଗ୍ରେଡ଼ କରାହେଉଛି ଦିଲ୍ଲୀ ଫିଲ୍ଲି ଆଡ଼େ ସେପଟେ ଆପଗ୍ରେଡ଼ କରୁଛନ୍ତି, ମାନେ ତାର ଯେଉଁ ଫ୍ରଣ୍ଟ ସବୁ ଭାଇଜରକୁ S3କୁ S11 କରିଦେଉଛନ୍ତି। ଆଉ ମହିନ୍ଦ୍ରା XUV500 ଅଛି, ଡିଜେଲ ଭର୍ସନ୍ ପାଇବେ ଆପଣ। ଆଉ 2012 ମଡ଼େଲ ଆସିବ ଏବଂ ହ୍ୱାଇଟ୍ କଲର୍ ଆସିବ। 55,118 କିଲୋମିଟର ରନିଂ ଅଛି, ଫାଷ୍ଟ ଅନର୍ ଅଛି ଏବଂ ପ୍ରାଇସ୍ ଅଛି 4 ଲକ୍ଷ 40 ଅଛି। ଆଉ ଏପଟେ 2012 ଅଛି, 10 ଅଛି ଯେଉଁ କହିଲି, ଏପଟେ ରିଫାଇନାନ୍ସ ହେଇପାରିବନି, ତେଣୁ ନେଟ୍ କ୍ୟାସ୍ ଦେବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଅଛି ଟାଟା ସଫାରି, ଡିଜେଲ ଆସିବ, 2010 ଆସିବ, ହ୍ୱାଇଟ୍ କଲର୍ ଆସିବ ଏବଂ 75,026 କିଲୋମିଟର ରନିଂ ଅଛି, ଫାଷ୍ଟ ଅନର୍ ପାଇବେ। ପ୍ରାଇସ୍ଟା ବହୁତ କମ୍ ଅଛି, ଲକ୍ଷେ 90 ଅଛି, ୱିଥ୍ ନେଗୋସିଏସନ୍ ରହିଛି, ଲକ୍ଷେ 70 ବି ହେଇପାରିବ, 70 80 ବି ହେଇପାରିବ, ଏଇଭଳିଆ ରହିବ। ତେଣୁ ସଫାରି ଅଛି। ତ ହୁଣ୍ଡାଇ ଭେର୍ନା ଅଛି, ଡିଜେଲ ପାଇବେ ଆପଣ, 2015 ମଡ଼େଲ ଆସିବ ଏବଂ ଆପଣଙ୍କର କଲର୍ ଆସିବ ହ୍ୱାଇଟ୍ କଲର୍ ଆସିବ। କିଲୋମିଟର 53,899 କିଲୋମିଟର ଅଛି, ତାମାନେ 53,900 କିଲୋମିଟର ଧରନ୍ତୁ। ଅନର୍ ଅଛି, ସେକେଣ୍ଡ ଅନର୍ ଅଛି। ପ୍ରାଇସ୍ ରଖିଛନ୍ତି ଟିକେ ପ୍ରାଇସ୍ଟା ଇଏ 2015 ମଡ଼େଲ ଅଛି, ମାନେ ପ୍ରାଇସ୍ଟା ଟିକେ 5 ଲକ୍ଷ 90 ହେଇଗଲା, ତଥାପି 5 ଲକ୍ଷ 50 ହେଲେ ଠିକ୍ ହେଇଥାନ୍ତା। ତେଣୁ 5 ଲକ୍ଷ 50 ଯଦି କେହି ନେବେ, 5 ଲକ୍ଷ 50 ନେଗୋସିଏସନ୍ କହିବେ ଆପଣ ଅନରକୁ, ତାପରେ ଯଦି ନେଇପାରିବେ ଯଦି ଠିକ୍ ହେଲା ରେଟ୍ଟା। ତାପରେ ଅଛି ଫ୍ରେଣ୍ଡ ଚେଭ୍ରୋଲେଟ୍ ଏଭିଓ, ପେଟ୍ରୋଲ ମଡ଼େଲ ଅଛି। ତେଣୁ ଚେଭ୍ରୋଲେଟ୍ ତ ବନ୍ଦ ହେଇଗଲାନି କମ୍ପାନୀ, ତେଣୁ ସିଏ ବି 2010 ହେଉଛି, ଟିକେ ଅଧିକା ବର୍ଷ ହେଉଛି, 10-12 ବର୍ଷ ହେଇଗଲାନି ଗାଡ଼ି। ତେଣୁ ସମସ୍ତେ ଖୋଜନ୍ତି କି ଅଡି ନମ୍ବର, ଅଡି ମାନେ ଯିଏ ଦେଖିବ ବି ଅଡି ନମ୍ବର ମାନେ ଏଇ ରିସେଣ୍ଟଲି ଗାଡ଼ି କି ନ୍ୟୁ ଗାଡ଼ି, 2-4 ବର୍ଷର ଗାଡ଼ି ଅଡି ନମ୍ବର। ତଥାପି ଇଏ ପାଇବେ 2010 ମାନେ OR number. ତାପରେ ପେଟ୍ରୋଲ ଇଞ୍ଜିନ୍ ଅଛି, ତାମାନେ ଗାଡ଼ି କିଛି ହେଇନି, ପେଟ୍ରୋଲ ଇଞ୍ଜିନ୍ ମାନେ ଅଛି ବହୁତ ଭଲ ଅଛି। ତେଣୁ 2010 ହଉ ବରଂ ପେଟ୍ରୋଲ ଇଞ୍ଜିନ୍ ଭଲ ଅଛି। ତାପରେ କଲର୍ ପାଇବେ ଆପଣ, ବ୍ଲାକ୍ କଲର୍ ପାଇବେ, 69,504 କିଲୋମିଟର ରନିଂ ଅଛି, ସେକେଣ୍ଡ ଓନର୍ ପାଇବେ ଏବଂ ପ୍ରାଇସ୍ଟା ଅଛି ବହୁତ କମ୍, ପ୍ରାଇସ୍ ଅଛି ମାତ୍ର 1,40,000 ଟଙ୍କା। ଲକ୍ଷେ 40 ବି ଲକ୍ଷେ 30 ବି ହେଇପାରେ, ଲକ୍ଷେ 20 ବି ହେଇପାରେ। ଆପଣ ଯାଇକି କଣ୍ଟାକ୍ଟ କରିକି ଆପଣ କଲ୍ କରିକି ପଚାରି ପାରିବେ। ତେଣୁ ପ୍ରାଇସ୍ ଭଲ ଅଛି। ଆଉ ଯଦି ଏଟାକୁ ଆପଣ ଆଣିକି ଭଡ଼ା ପର୍ପଜ୍ ପାଇଁ ଲଗେଇବେ, ବ୍ଲାକ୍ ଅଛି ହ୍ୱାଇଟ୍ କରିକି, ତାପରେ ଆପଣଙ୍କର ଲକ୍ଷେ 40ଟା ଆରାମସେ ଉଠିଯିବ। ତାପରେ ଅଛି ଫ୍ରେଣ୍ଡସ୍ ଟୟୋଟା ଇନୋଭା, ଡିଜେଲ ମଡ଼େଲ ପାଇବେ ଆପଣ। ତେଣୁ 2013 ମଡ଼େଲ ଆସିବ ଆଉ କଲର୍ ହ୍ୱାଇଟ୍ ଆସିବ, 73,123 କିଲୋମିଟର ରନିଂ ଅଛି, ମାନେ ଫାଷ୍ଟ ଓନର୍, ସରି ଫାଷ୍ଟ ଓନର୍ ଅଛି। ପ୍ରାଇସ୍ ଅଛି ଟିକେ 6 ଲକ୍ଷ 40 ଅଛି। ଟୟୋଟା ଇନୋଭା, ଟୟୋଟା ଆଉ ଯେଉଁ ମାରୁତି ସୁଜୁକି ଇଟିଗା ଏ ଯେଉଁ ଟିକେ ରେଟ୍ ହେବ, କାହିଁକିନା ଏଗୁଡ଼ା ସବୁ MLA MP ଗାଡ଼ି, ମାନେ ସେ ବେଶୀ ୟୁଜ୍ କରନ୍ତି। ତେଣୁ 7 ସିଟର୍ ଅଛି ନା, ସେଥିପାଇଁ ଟିକେ 6 ଲକ୍ଷ 40 ଅଛି, 6 ଲକ୍ଷ 30 ବି ହେବ, କଣ୍ଟାକ୍ଟ କରିକି ଦେଖିବେ। ତାପରେ ଅଛି ମାରୁତି ସୁଜୁକି ଇଗ୍ନିସ୍, ଏଇଟା ତ ନୂଆ ଆସିଲା 2020, 19 20 ବୋଧେ ସେମିତି ଆସିଲା। ତେଣୁ ଇଏ ଅଛି ଇଗ୍ନିସ୍ ଅଛି 1.3 ଜେଟା, ପେଟ୍ରୋଲ ଅଛି। ତେଣୁ ଫ୍ରେଣ୍ଡସ୍ କହି ରଖୁଛି, ପେଟ୍ରୋଲ ମଡ଼େଲ ଯେତେବେଳେ ଗାଡ଼ି ବି ଆଣୁଛନ୍ତି ଆପଣ ସେକେଣ୍ଡ ହ୍ୟାଣ୍ଡ, କାହିଁକିନା ଟିକେ ରନିଂ ହେଇଥାଏ, ସେକେଣ୍ଡ ହ୍ୟାଣ୍ଡ ନେବେ ମାନେ ପେଟ୍ରୋଲ ମଡ଼େଲ ନେବେ, ଟିକେ ବଞ୍ଚିବେ। ଡିଜେଲ ନେଲେ ମାଇଲେଜ ସିନା, କିନ୍ତୁ ଇଞ୍ଜିନ୍ ପୁରା ବେକାର। ଯଦି ମୋବାଇଲ ମେଣ୍ଟେନ୍ ହେଉନଥିବ ତାହେଲେ ଡିଜେଲର ପୁରା ନେଇକି ଲାଭ କିଛି ନାହିଁ। ତେଣୁ ଫ୍ରେଣ୍ଡସ୍ ଅଛି 2018 ମଡ଼େଲ ଅଛି, ସିଲଭର ବ୍ଲାକ୍ ଆସିବ ଆପଣଙ୍କର, କିଲୋମିଟର ଅଛି 54,068 କିଲୋମିଟର ଅଛି, ଫାଷ୍ଟ ଓନର ପାଇବେ, 5 ଲକ୍ଷ 20 ଅଛି, 5 ଲକ୍ଷ ବି ହେବ, 5 ଲକ୍ଷ ବି ହେବ, ତେଣୁ କଣ୍ଟାକ୍ଟ କରିବେ। ରେନଲ୍ଟ କ୍ୱିଡ୍ ଅଛି, ପେଟ୍ରୋଲ ମଡ଼େଲ ଅଛି, 2019 ଅଛି, ହ୍ୱାଇଟ୍ କଲର୍ ଅଛି ଏବଂ 18,245 କିଲୋମିଟର ଚାଲିଛି।
ରେନଲ୍ଟ କ୍ୱିଡ୍ ବି ଭଲ, ଯେମିତି ଅଲ୍ଟୋ ତା ସାଇଗମେଣ୍ଟର ରହୁଛି ରେନଲ୍ଟ କ୍ୱିଡ୍, କିନ୍ତୁ ଅଲ୍ଟୋ ଟିକେ ମାଇଲେଜ ଦେଖେଇବ, ମେଣ୍ଟେନ୍ କମ୍ ଅଛି, କିନ୍ତୁ ରେନଲ୍ଟର ଟିକେ ମେଣ୍ଟେନ୍ ହେବ ଅଧିକା, ମାଇଲେଜ ବି ଟିକେ କମ୍ ମାନେ ଦେଖେଇବ। କିନ୍ତୁ ଡିଜାଇନ୍ କଥା ମାନେ ଯଦି କହିବା ଅଲ୍ଟୋଠୁ ବେଟର୍, ବହୁତ ବେଟର୍ ଅଛି କ୍ୱିଡ୍ ଅଛି, ତାର ମାନେ ଜଣା ପଡ଼ିବନି ସେଟା ମାନେ ବହୁତ ଛୋଟ ଗାଡ଼ି ବୋଲି। ତେଣୁ ପ୍ରାଇସ୍ଟା ଅଛି 3 ଲକ୍ଷ 90 ଅଛି, 3.5 ଲକ୍ଷ, 3 ଲକ୍ଷ 60 ବି ହେଇପାରେ। ଆପଣ ଯଦି ଏ ଗାଡ଼ି ପ୍ରତି ଇଣ୍ଟରେଷ୍ଟ ଅଛନ୍ତି ପଚାରିବେ କଲ୍ କରିକି। ତାପରେ ଫ୍ରେଣ୍ଡସ୍ ଅଛି ଫୋର୍ଡ ଇକୋସ୍ପୋର୍ଟ ଅଛି, ଡିଜେଲ ମଡ଼େଲ ଅଛି, 2013 ମଡ଼େଲ ଅଛି, ହ୍ୱାଇଟ୍ କଲର୍ ଅଛି, 57,230 କିଲୋମିଟର, 57,230 କିଲୋମିଟର। ତାପରେ ଫ୍ରେଣ୍ଡସ୍ ଅଛି ଫାଷ୍ଟ ଅନର୍ ପାଇବେ ଆପଣ, ପ୍ରାଇସ୍ ଅଛି ଏଟା ଫୋର୍ଡ ଇକୋସ୍ପୋର୍ଟ। ଫୋର୍ଡ ଇକୋସ୍ପୋର୍ଟ ଟିକେ ବର୍ତ୍ତମାନ କମ୍ପାନୀ ବନ୍ଦ ଅଛି, କିନ୍ତୁ ଫୋର୍ଡ ଇକୋସ୍ପୋର୍ଟର ଡିମାଣ୍ଡ ବହୁତ, ମାନେ ଫୋର୍ଡର ଗାଡ଼ି ବେଶୀ ବିକ୍ରି ଅଛି ଇକୋସ୍ପୋର୍ଟ। ତେଣୁ 3 ଲକ୍ଷ 60 ଅଛି, ୟାର ରିଫାଇନାନ୍ସ ହେଇପାରିବନି, ଆପଣଙ୍କୁ ନେଟ୍ କ୍ୟାସ୍ ଦେବା ପାଇଁ ପଡ଼ିବ। ପ୍ରାଇସ୍ ଅଛି 3 ଲକ୍ଷ 60, ଆପଣ ୟାକୁ 3 ଲକ୍ଷ 50 କିମ୍ବା 40 ହେଇପାରେ। ଯଦି ନେବେ କେହି ଆପଣ କଲ୍ କରି ପଚାରିବେ। ଫୋର୍ଡ ଆଡ଼ଭେଞ୍ଚର ଡିଜେଲ ଆସିବ ଆପଣଙ୍କର, 2016 ମଡ଼େଲ ଅଛି, ରେଡ୍ କଲର୍ ଅଛି, 54,200 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର୍ ପାଇବେ ଆପଣ ଏବଂ ପ୍ରାଇସ୍ ଅଛି 3 ଲକ୍ଷ 80। ଏଇ ଯେଉଁ ଗାଡ଼ିଟି ମାନେ ମୁଁ କେବେ ଦେଖିନି, ମାନେ ମୋ ଘର ପାଖରେ, ମାନେ ରିଏଲି ସତ କହୁଛି, କେବେ ଦେଖିନି ଏ ଗାଡ଼ିଟା, ମାନେ କେଉଁଠି ଏବେ ବସିନି କେବେ ଏ ଗାଡ଼ିରେ, ମାନେ ଏଇଟା କ'ଣ ମଡ଼େଲଟା ମୋତେ ବି ଟିକେ ମାନେ ଅଲଗା ରକମ ଲାଗେ। ତେଣୁ ଆପଣ ନେବେ ଯଦି ଏ ଗାଡ଼ି, ଭଲ ଡିଜାଇନ୍ ହେଇଛି ଭଲ। ତାପରେ ଫ୍ରେଣ୍ଡସ୍ ଅଛି ହୁଣ୍ଡାଇ i20 diesel ଆସିବ ଆପଣଙ୍କର, 2013 ମଡ଼େଲ ଆସିବ, ହ୍ୱାଇଟ୍ କଲର୍ ଆସିବ, 56,879 କିଲୋମିଟର ରନିଂ ଅଛି। ତାପରେ ଫାଷ୍ଟ ଓନର୍ ପାଇବେ, 3 ଲକ୍ଷ 40 ପାଇବେ ଆପଣଙ୍କର i20 2013 model. ତାପରେ ତିନି ଇଏ 2013 ମାନେ 7 ବର୍ଷ, 7 8 9 ବର୍ଷ ହେଇଗଲା ଗାଡ଼ି, 9 ବର୍ଷ ହେଲା ଟିକେ ଅଧିକା ହେଇଗଲା, କିନ୍ତୁ ଅଡି ନମ୍ବରଟା ଟିକେ ପାଉଛନ୍ତି। 3 ଲକ୍ଷ 40 ଅଛି, 3 ଲକ୍ଷ 30 20 ବି ହେଇପାରେ ଆପଣ ଯଦି ନେବେ। ଡିଜେଲ ମଡ଼େଲ ଅଛି, ମାଇଲେଜ ଦେଖିବ। ତାପରେ ଫେର୍ ଅଛି ମାରୁତି ସୁଜୁକି ସ୍ୱିଫ୍ଟ VDI ଅଛି, ଡିଜେଲ ମଡ଼େଲ ଅଛି, ଡିଜେଲ ମଡ଼େଲ। ତାପରେ 2013 ଅଛି, ହ୍ୱାଇଟ୍ କଲର୍ ଅଛି, 55,456 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର୍ ଅଛି, 3 ଲକ୍ଷ ପ୍ରାଇସ୍ ରଖିଛନ୍ତି, 3 ଲକ୍ଷ 50, 3 ଲକ୍ଷ 50 ପ୍ରାଇସ୍ ରଖିଛନ୍ତି। 3 ଲକ୍ଷ 50ରୁ ଆପଣ 3 ଲକ୍ଷ 30 40 ଏମିତି ଆସିବ। ଇଏ ବି 9 ବର୍ଷ ଗାଡ଼ି ହେଇଗଲା। ଫର୍ଡ ଫିଗୋ ଅଛି ଫ୍ରେଣ୍ଡସ୍, ଫର୍ଡ ଫିଗୋ, ଫର୍ଡ ତ ବନ୍ଦ ହେଇଛି, ତେଣୁ ଫର୍ଡ ଫିଗୋ, ଫର୍ଡ କମ୍ପାନୀର ଯେଉଁ ବି ଗାଡ଼ି ଅଛି, ଫର୍ଡ ଯେଉଁ ମଡ଼େଲ ଅଛି, ସବୁ ରିଫାଇନାନ୍ସ ହେବନି। ତାପରେ ଇଏ ବି 2012 ମଡ଼େଲ ଅଛି, ଇଏ ତ ରିଫାଇନାନ୍ସ ହେବନି ଟୋଟାଲି। ତେଣୁ ସିଲଭର କଲର୍ ଅଛି, 54,196 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର୍ ଅଛି ଏବଂ 1,80,000 ପ୍ରାଇସ୍ ଅଛି, କମ୍ ଅଛି ପ୍ରାଇସ୍, 1,80,000 ମାନେ ଲକ୍ଷେ 70 ବି ହେବ। ମାରୁତି ସୁଜୁକି ସ୍ୱିଫ୍ଟ VDI ଅଛି ଫ୍ରେଣ୍ଡସ୍, ଡିଜେଲ ମଡ଼େଲ ଅଛି, 2015 ପାଇବେ, ହ୍ୱାଇଟ୍ କଲର୍ ପାଇବେ, 64,378 କିଲୋମିଟର ରନିଂ ଅଛି ଏବଂ ଫାଷ୍ଟ ଓନର୍ ପାଇବେ ଆପଣ। ଆଉ 3 ଲକ୍ଷ 80 ପ୍ରାଇସ୍ ରଖାହେଇଛି। 3 ଲକ୍ଷ 80 ମାନେ 3 ଲକ୍ଷ 60 70 ଏମିତି ହେବ, ଆଉ ବେଶୀ କମିବନି, ବେଶୀ ଏକ୍ସପେକ୍ଟ କରିବେନି, କାହିଁକିନା ସୋରୁମ୍ ଓନର୍ ଟିକେ ଦୁଇ ପଇସା ରଖିବେ ନା, ଗୋଟେ ଗାଡ଼ିର ତ ଆପଣ 10,000 20,000 ଟଙ୍କା ରଖିବେ। ତେଣୁ ହୁଣ୍ଡାଇ ଭେର୍ନା ଅଛି, ଡିଜେଲ ଅଛି, 2012 ମଡ଼େଲ ଅଛି, ସିଲଭର ରେଡ୍ ଟିକେ ଆସିବ ଏଟା, ଆଉ ସିଲଭର ଆସିବ ଟିକେ, ରେଡ୍ଟା ଟିକେ ଭାଗ ଅଛି। ତାପରେ ଆପଣଙ୍କର 68,960 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର୍ ଅଛି, ଇଏ ବି ପ୍ରାଇସ୍ ଅଛି 3 ଲକ୍ଷ 50 ଅଛି। ଭେର୍ନା ମାନେ ଟିକେ ଡିମାଣ୍ଡ, ଭେର୍ନା ଟିକେ ଡିମାଣ୍ଡ ଆସିବ, ମାରୁତି ସୁଜୁକିର ସିଆଜ୍ ବି ଡିମାଣ୍ଡ ଆସିବ। ତେଣୁ 3 ଲକ୍ଷ 50 ଅଛି। ୟାକୁ ରିଫାଇନାନ୍ସ ଯଦି ଗାଡ଼ିର କଣ୍ଡିସନ୍ ଭଲ ଥିବ ତାହେଲେ ରିଫାଇନାନ୍ସ ହେଇପାରେ, ଆଉ ଆପଣଙ୍କର ସିବିଲ୍ ବି ମ୍ୟାଟର୍ କରୁଛି। ତାପରେ ଫ୍ରେଣ୍ଡସ୍ ଅଛି ଭଲକ୍ସୱାଗନ୍ ପୋଲୋ ଅଛି, ଡିଜେଲ ଅଛି, 2010 ଅଛି, ହ୍ୱାଇଟ୍ କଲର୍ ଅଛି, ତାପରେ 68,960 କିଲୋମିଟର ରନିଂ ଅଛି, ସେକେଣ୍ଡ ଓନର୍ ପାଇବେ, 1,80,000 ପ୍ରାଇସ୍ ଅଛି। ଆପଣ ପିକେ ଅଟୋ ଡିଲ୍ସରେ ଯେଉଁ ସବୁ ଗାଡ଼ି ଦେଖେଇନି, ପ୍ରାଇସ୍ଟା ବେଶୀ ପ୍ରାଇସ୍ ଅଛି 2 ଲକ୍ଷ ଭିତରେ, ଲକ୍ଷେ 80 ଅଛି, ଏ ଲକ୍ଷେ 70 ବି ହେବ। ତେଣୁ ହୋଣ୍ଡା ଆମେଜ୍ ଅଛି, 1.5 ଅଛି, ଡିଜେଲ ମଡ଼େଲ ଅଛି, 2014 ମଡ଼େଲ ଅଛି ଏବଂ ରେଡ୍ କଲର୍ ଆସିବ, 58,900 କିଲୋମିଟର, 960 କିଲୋମିଟର ଆସିବ ଏବଂ ଫାଷ୍ଟ ଓନର୍ ପାଇବେ, ପ୍ରାଇସ୍ ଅଛି 3 ଲକ୍ଷ 80 ପ୍ରାଇସ୍ ଅଛି। ତେଣୁ 14 ମଡ଼େଲ ଅଛି, ରିଫାଇନାନ୍ସ ହେଇପାରିବ। 3 ଲକ୍ଷ 80ରୁ ଆପଣ 3 ଲକ୍ଷ 70 ବି ହେବ, ଯଦି କେହି ନେବେ କଣ୍ଟାକ୍ଟ କରିବେ। ଆଉ ତାପରେ ଅଛି ମାରୁତି ସୁଜୁକି ସ୍ୱିଫ୍ଟ ଡିଜେଲ ଅଛି, 2012 ମଡ଼େଲ ଆସିବ ଏବଂ ହ୍ୱାଇଟ୍ କଲର୍ ଆସିବ, 56,980 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର୍, ପ୍ରାଇସ୍ ଅଛି ଫ୍ରେଣ୍ଡସ୍ 3 ଲକ୍ଷ 40।
ଏଭଳିଆ ରହିବ। ମାରୁତି ସୁଜୁକି ସୁଇଫ୍ଟ ହେଉ କିମ୍ବା ସୁଇଫ୍ଟ ଡିଜାୟାର ହେଉ, ରିସେଲ୍ ଭ୍ୟାଲ୍ୟୁ ରହିବ। ଏ ଦୁଇଟା ଗାଡ଼ିରେ ରିସେଲ୍ ଭ୍ୟାଲ୍ୟୁ ରହିବ। ତେଣୁ 3 ଲକ୍ଷ 40, 3 ଲକ୍ଷ 3କୁ 3 ଲକ୍ଷ, ମାନେ 3.5 ଲକ୍ଷ ତଳକୁ ମିଳିବନି।